ହାଇ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲକୁ। ସାଙ୍ଗମାନେ, ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଛେନାପୋଡ଼ର ସହର ନୟାଗଡ଼ରେ। ନୟାଗଡ଼ ସଦର ମହକୁମା ଠାରୁ ନୀଳମାଧବ କଣ୍ଟିଲ ହେଉଛି 35 କିଲୋମିଟର। ତ ସାଙ୍ଗମାନେ, ଆଜି ସେଇ ମାଧବ ହେ ନୀଳମାଧବ କ୍ଷେତ୍ର କଣ୍ଟିଲକୁ ଆମେ ପହଞ୍ଚି ସାରିଛୁ। ଏହା ହେଉଛି ତାର ଚାପ ପୋଖରୀ। ଏଇ ଚାପ ପୋଖରୀ ଦେଇକି ଆସିଲା ପରେ ଆପଣମାନେ କଣ୍ଟିଲ ନୀଳମାଧବ ପହଞ୍ଚିବେ। ସାଙ୍ଗମାନେ, ଏଇଟା ରାସ୍ତା କାମ ଚାଲିଛି। ଆଉ ଏଇଟା ଦେଖନ୍ତୁ, ମୁଁ ଜୁମ୍ ମାଧ୍ୟମରେ ଦେଖୁଛି। ଦେଖାଗଲେଣି ପ୍ରଭୁ ସେଇ ନୀଳାଚଳ ନିବାସାୟ, ତାଙ୍କର କ୍ଷେତ୍ର କଣ୍ଟିଲ ନୀଳମାଧବ। ଫାଇନାଲି ସାଙ୍ଗମାନେ, ଆମେ ସେଇ କଣ୍ଟିଲ ନୀଳମାଧବଙ୍କ କ୍ଷେତ୍ରରେ ପହଞ୍ଚି ସାରିଛୁ। ଏବେ ଚାଲନ୍ତୁ, ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଯିବା। ଈଶ୍ୱର ସର୍ବବ୍ୟାପୀ, ତାଙ୍କର ଆଦି ନାହିଁ, ତେଣୁ ସେ ଅନାଦି। ତାଙ୍କର ଅନ୍ତ ନାହିଁ, ତେଣୁ ସେ ଅନନ୍ତ। ଯାହାଙ୍କ ଶରୀର ସତ୍ ଚିତ୍ ଓ ଆନନ୍ଦରେ ଗଢ଼ା, ତେଣୁ ସେ ସଚିଦାନନ୍ଦ। ତ ସାଙ୍ଗମାନେ, ସେଇ ସଚିଦାନନ୍ଦଙ୍କ ପାଖରେ ଆମେ ପହଞ୍ଚି ସାରିଛୁ। ଚାଲନ୍ତୁ, ସେଇ ସଚିଦାନନ୍ଦ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଯିବା ଆଉ ତାଙ୍କର ପ୍ରଭୁ କୃପା ଲାଭ କରିବା। ତ ସାଙ୍ଗମାନେ, ଏହା ହେଉଛି ତାର ମୁଖଶାଳା ନୀଳମାଧବ ମନ୍ଦିରର। ପୁରୀ ଜଗନ୍ନାଥ ମନ୍ଦିର ଯେଉଁ ଭାବରେ ନିର୍ମିତ ହୋଇଛି, ତା ଭଳି ହେଇଛି ଏହି ମନ୍ଦିର। ଚାଲନ୍ତୁ ଯିବା। ଦର୍ଶନ କରିବା ପୂର୍ବରୁ ସାଙ୍ଗମାନେ, ଭିଡ଼ିଓଟି ଯେଉଁମାନେ ନୂଆ ଦେଖୁଛନ୍ତି, ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଜମାରୁ ସ୍କିପ୍ କରନ୍ତୁ ନାହିଁ, ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଏବେ ଚାଲନ୍ତୁ, ସେଇ ନୀଳମାଧବଙ୍କୁ ଦର୍ଶନ କରିବା ପାଇଁ ଆମେ ଯିବା। ଫ୍ରେଣ୍ଡ, ଫାଇନାଲି ପ୍ରଭୁଙ୍କୁ ଦର୍ଶନ ହେଇଗଲା। ଏତେ କଷ୍ଟ ଆଉ ଏତେ ବହୁତ ସମୟ ଲାଗିଲା ଆସିବା ପାଇଁ ବି ଏଠିକୁ। ଆଉ ତ ଏବେ ଚାଲନ୍ତୁ, ତାଙ୍କର ପାର୍ଶ୍ୱ ଦେବାଦେବୀ ଆଉ ମନ୍ଦିରର ବିଭିନ୍ନ ଯେଉଁ ଅଛି ଦର୍ଶନୀୟ ସ୍ଥାନ ଯେଉଁ ଅଛି ଆଉ କ'ଣ ମୁଖ୍ୟ ଆକର୍ଷଣ ଅଛି, ସେଇଟା ଯାଇ ଦେଖିବା। ଚାଲନ୍ତୁ ଦେଖିବା। ଦେଖନ୍ତୁ କେତେ କେତେ ସୁନ୍ଦର ପରିବେଶ ଆଉ ଶାନ୍ତ ପରିବେଶ। ନୀଳମାଧବ। ତ ଚାଲନ୍ତୁ, ଆମର ପାର୍ଶ୍ୱ ଦେବାଦେବୀଙ୍କୁ ଦର୍ଶନ କରିବା। ଜଗତରେ ଯାହା ସବୁ ଘଟୁଛି, ସେ ସବୁର କାରଣ ହେଉଛନ୍ତି ସ୍ୱୟଂ ଭଗବାନ। ସେ ଇଚ୍ଛା ନ କଲେ ପତ୍ର ମଧ୍ୟ ହଲେ ନାହିଁ। ସେ ମଧ୍ୟ କରୁଣାର ସିନ୍ଧୁ, କ୍ଷମାର ସାଗର। ସେହି ପରାତ୍ପର ପରମେଶ୍ୱରଙ୍କୁ ଭକ୍ତି କରିବା ପ୍ରତ୍ୟେକ ମନୁଷ୍ୟର କର୍ତ୍ତବ୍ୟ। ଏହା ହିଁ ହେଉଛି ପ୍ରଭୁ ନୀଳମାଧବଙ୍କୁ ଦର୍ଶନ କରିବାର ମୂଳ ଲକ୍ଷ୍ୟ। ତ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ମନ୍ଦିରର ପାର୍ଶ୍ୱ ଦେବାଦେବୀ ଆଉ ଜଗନ୍ନାଥ ମନ୍ଦିରରେ ଯେଉଁଭଳି ହେଇଛି ଚାରିଦ୍ୱାର, ସେହି ଚାରିଦ୍ୱାର ଏହି ମଧ୍ୟରେ ମନ୍ଦିରରେ ମଧ୍ୟ ଅଛି। ଏହି ନୀଳମାଧବ ହେଉଛନ୍ତି ସୃଷ୍ଟିର ଆଦି ଦେବତା। ତାର ଇତିହାସ, କିମ୍ବଦନ୍ତୀ ବହୁତ ସବୁ କିଛି ଅଛି। ସାଙ୍ଗମାନେ, ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରନ୍ତୁ ନାହିଁ। ଆପଣଙ୍କୁ ମୁଁ ସବୁ ଯେତିକି ଇତିହାସ ଅଛି ଆଉ ଯେଉଁ ମ୍ୟୁଜିୟମ୍ ବି ଅଛି, ସେ ମ୍ୟୁଜିୟମ୍ ଆପଣଙ୍କୁ ନିହାତି ଭାବରେ ଦେଖେଇବି। ଆପଣ ସେଥି ପର୍ଯ୍ୟନ୍ତ ଆମ ଭିଡ଼ିଓଟି ଦେଖନ୍ତୁ।
ଦୀପୁ।
କେତେ ସୁନ୍ଦର ଏବଂ ଶାନ୍ତ ପରିବେଶ ଆଉ ମନୋରମ ଦୃଶ୍ୟ।
আর দুবার কেন ঘুরতে যাবো? নদীটাও দেখা হয়ে যাবে।
ମୟୂର ପୁଷ୍ପ
বলো। বলছি, এই নদীর গা দিয়ে রাস্তা আছে, ঘুরে ঘুরে সে বাসের কাছে চলে যাবো, রাস্তা আছে। তাহলে ঝামেলা মিটে গেল, দ্বিতীয়বার আসতে হলো না।
ଦେଖନ୍ତୁ, ଗୋଟେ ମ୍ୟୁଜିୟମ୍ ଅଛି, ଚାଲନ୍ତୁ ଯିବା।
সবাইকে ডেকে আসবে।
ଇଏ ହେଉଛନ୍ତି ଆମର ଜରନ କୁମାର। ନୀଳମାଧବ ସେଇଠୁ ପାଇଲେ। ଏଇଟା କୃଷ୍ଣ ଉଲ୍ଟିଆ କରିଛ କ'ଣ? ଫାଇନାଲି କୃଷ୍ଣଙ୍କୁ ଦର୍ଶନ ହେଇଗଲା। ତ ମ୍ୟୁଜିୟମ୍ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା। ଉତ୍ତର ଦ୍ୱାର ଏଇଟା, ଯେଉଁଟା ହାତୀ ଦ୍ୱାର। ଦେଖନ୍ତୁ, ଏପଟେ ଗୋଟେ ମ୍ୟୁଜିୟମ୍ ଅଛି। ନୀଳମାଧବ ମ୍ୟୁଜିୟମ୍ ଯିବା।
ହାତୀ ନାହିଁ, ଭଲ ଆସିବ। ଆସିବ ଆସିବ, ମୁଁ ତ ଅଲଗା।
କ'ଣ କହିଲେ? ମ୍ୟୁଜିୟମ୍ର ଟିକେଟ୍ ମିଳିଗଲା, 20 ଟଙ୍କା। ଚାଲନ୍ତୁ ଦେଖିବା ମ୍ୟୁଜିୟମ୍। ବାବୁ ଆସିକି ସବୁ ହାଲିଆ ହେଇଗଲେ। ହାଇ କରିଦେ ଟିକେ।
ପୁରାଣ ଶାସ୍ତ୍ର କିମ୍ବଦନ୍ତୀ ଯିଏ ବିଶ୍ୱାସରେ ବାନ୍ଧି ହୋଇ ପୂଜା ପାଉଥିଲେ। ଏହାର ଯଥେଷ୍ଟ ପ୍ରାମାଣିକ ତଥ୍ୟ ଏ କ୍ଷେତ୍ରର ମହିମା ଆଜି ବି ଉଜ୍ଜୀବିତ କରେ। ଭାରତୀୟ ସଂସ୍କୃତିର ଇତିହାସକୁ ସମୃଦ୍ଧ କରେ। ଅନେକ ତୀର୍ଥକ୍ଷେତ୍ର ରହିଥିଲେ ହେଁ
ସାଙ୍ଗମାନେ, ଏହି ସଂଗ୍ରହାଳୟରେ ପ୍ରଭୁ ଶ୍ରୀ ନୀଳମାଧବଙ୍କର ଇତିହାସ, କିମ୍ବଦନ୍ତୀ ସବୁକିଛି ଅଛି। ଏହା ହେଉଛି ବୋଟିଂ, ଯେଉଁ ଆମର ନଦୀ ଅଛି, ଏ ନଦୀରେ ଆପଣମାନେ ବୋଟିଂ କରିପାରିବେ। ଏବେ ଚାଲନ୍ତୁ ନନାଙ୍କ ପାଖରୁ ଶୁଣିବା।
ମୁଁ ସଞ୍ଜୀବ କୁମାର ମିଶ୍ର, ନୀଳମାଧବ ମନ୍ଦିର ପୂଜାରୀ। ଏ ଯେଉଁ ନୀଳମାଧବଙ୍କୁ ଦେଖିବାକୁ ଆସିଛନ୍ତି, ନୀଳମାଧବ ହେଉଛନ୍ତି ସ୍ୱୟଂ ବ୍ରହ୍ମା ନିଜେ ତାଙ୍କ ପୂଜା ଉପଚାର ଉତ୍ପତ୍ତି କରିଛନ୍ତି ନୀଳମାଧବ। ନୀଳମାଧବ ଏ ପାହାଡ଼ ନାଁ ହେଲା ବ୍ରହ୍ମାଦ୍ରି ପାହାଡ଼। ବ୍ରହ୍ମା ପ୍ରଥମେ ନୀଳମାଧବଙ୍କୁ ପୂଜା କରିଥିବାରୁ ପାହାଡ଼ ନାଁ ବ୍ରହ୍ମାଦ୍ରି ପାହାଡ଼। ବ୍ରହ୍ମାଙ୍କ ପରେ ଅଲାଲି ପୂଜା କଲେ। ଅଲାଲି ପରେ ବିଶ୍ୱାସ ଶବର ରାଜା ପୂଜା କରୁଥିଲେ। ବିଶ୍ୱାସ ଶବର ରାଜା ଯେତେବେଳେ ପୂଜା କରୁଥିଲେ ଠାକୁରଙ୍କୁ, ସେଇ ଟାଇମ୍ରେ ପୁରୀ ଜଗନ୍ନାଥ ମନ୍ଦିର ତିଆରି ସରିଥିଲା। ଇନ୍ଦ୍ରଦ୍ୟୁମ୍ନ ରାଜା ଚାରି ଦିଗରୁ ଚାରି ଜଣ ମନ୍ତ୍ରୀଙ୍କୁ ପଠାଇଥିଲେ ନୀଳମାଧବ ସନ୍ଧାନରେ, କେଉଁଠି ନୀଳମାଧବ ଠାକୁର ଅଛନ୍ତି, ନୀଳମାଧବଙ୍କୁ ଆଣିଲେ ପୂଜା କରାଯିବ। ଏଇପଟ ଦିଗକୁ ବିଦ୍ୟାପତି ତାଙ୍କର ଏକ ମନ୍ତ୍ରୀ, ପାଟମନ୍ତ୍ରୀ ଆସିଥିଲେ। ସେ ଯେତେବେଳେ ଜାଗା ଉପରେ ଆସି ପହଞ୍ଚନ୍ତି, ଜାଗା ଉପରେ ପହଞ୍ଚିଲା ପରେ ଶବର ରାଜା ଝିଅ ଲଳିତା ମହାନଦୀରେ ସ୍ନାନ କରୁଥାଏ। ଲଳିତାକୁ ସ୍ନାନ କରିବା ଅବସ୍ଥାରେ ଲଳିତାର ଗୋଡ଼ ଖସି ଯାଇଛି ମହାନଦୀରେ। ବିଦ୍ୟାପତି ତାକୁ ଉଦ୍ଧାର କରିଛନ୍ତି। ବିଦ୍ୟାପତି ଉଦ୍ଧାର କରିବା ପରେ ସେ ଲଳିତାକୁ ପାଖରେ ଯେତେବେଳେ ପହଞ୍ଚ, ଶବର ବଂଶଧର ତାକୁ ଯେତେବେଳେ ଇଏ ତାଙ୍କ ପାଖରେ ପହଞ୍ଚନ୍ତି, ଶବର ବଂଶଧର ତାଙ୍କୁ ପଚାରନ୍ତି, ତମେ ଶାଦି କରିବ, ବିବାହ କରିବ ନା ମୃତ୍ୟୁଦଣ୍ଡ ପାଇବ? ତାଙ୍କ ଶବର ଜାତିର ନିୟମ, ତାଙ୍କ ଝିଅକୁ ଯିଏ ଛୁଇଁବ ସେ ବିବାହ କରିବ, ନଚେତ ମୃତ୍ୟୁଦଣ୍ଡ ପାଇବ। ବିଦ୍ୟାପତି ତାଙ୍କ ସର୍ତ୍ତରେ ରାଜି ହେଲେ, କହିଲେ ମୁଁ ବିବାହ କରିବି ଆଉ ଏ ବସ୍ତିରେ ରହିବି। ସେ ସର୍ତ୍ତ ଅନୁସାରେ ତାକୁ ଲଳିତାକୁ ବିବାହ କଲେ। ବିବାହ କରିବା ପରେ ତାଙ୍କ ବସ୍ତିରେ ରହିଲା ଆସିକି।
ବସ୍ତିରେ ରହିବା ପରେ ଶବର ରାଜା ବିଶ୍ୱାସ ଯେତେବେଳେ ଠାକୁରଙ୍କ ଫଳ ଭୋଗ ସବୁ ନେଇକି ଯାଆନ୍ତି ଘରକୁ, ସବୁ ପାଆନ୍ତି, ସମସ୍ତେ ପ୍ରସାଦ ପାଆନ୍ତି। ସେ ଲଳିତାଙ୍କ ସ୍ୱାମୀ ବିଦ୍ୟାପତି, ସିଏ ବି ପ୍ରସାଦ ପାଏ। ପ୍ରସାଦ ପାଇବା ପରେ କହିଲେ, ଦିବ୍ୟ ପ୍ରସାଦ କେଉଁଠୁ ଆଣିଛ? ନା, ଏମିତି ନୀଳମାଧବ ଠାକୁର ଅଛନ୍ତି, ତାଙ୍କର ପ୍ରସାଦ। ନା, ମୁଁ ଠାକୁରଙ୍କ ପ୍ରସାଦ ପାଇବାକୁ ପାଇଲି, ଯେତେବେଳେ ଦିବ୍ୟ ପ୍ରସାଦ ପାଇଲି, ମୁଁ ଠାକୁରଙ୍କ ଦର୍ଶନ କରିବାକୁ ଚାହୁଁଛି। ନା, ଠାକୁରଙ୍କ ଦର୍ଶନ କରିବ ଗୋଟେ ସର୍ତ୍ତରେ, ଆଜି ପର୍ଯ୍ୟନ୍ତ କାହାକୁ ଠାକୁରଙ୍କୁ ଦେଖେଇନି, ଯିଏ ବି ଦେଖିବାକୁ ଚାହିଁବ ଆଖିରେ ପଟି ବନ୍ଧା ହେଇଥିବ, ରାସ୍ତା ଦେଖେଇବିନି, ଠାକୁରଙ୍କ ଦର୍ଶନ କରିବ। ତାଙ୍କ ସର୍ତ୍ତରେ ରାଜି ହେଲେ। ରାଜି ହେବା ପରେ ଆଖିରେ ପଟି ବନ୍ଧା ହେଲା, ହାତ ଧରିକି ସେ ଆସିଲେ। ଏଇଠୁ ଶବର ବଂଶଧର ଶବର ବାଟିକା ହେଉଛି 4 କିଲୋମିଟର ଦୂର। 4 କିଲୋମିଟର ସେଇଠିକି ଆସିବା ଭିତରେ ହାତ ଧରି ଧରି ଯେତେବେଳେ ଆସୁଛନ୍ତି, ବିଦ୍ୟାପତି ତ ମନ୍ତ୍ରୀ ଲୋକ, ତ ଚାଲାକ ଲୋକ, ସେ ବାଟ ଯାକ ସୋରିଷ ବୁଣି ବୁଣି ଆସୁଛନ୍ତି। ଆସିଲେ ଏଠି ଠାକୁର ପଟି ବନ୍ଧା ଖୋଲା ହେଇଗଲା। ପଟି ଖୋଲା ହେବା ପରେ ଠାକୁର ଦର୍ଶନ କଲେ। ଦର୍ଶନ କଲା ପରେ ମନେ ମନେ ଭାବିଲେ, ଠାକୁରଙ୍କୁ ମୁଁ ପୁରୀ ଚାଲିଯିବି, ଶ୍ରୀକ୍ଷେତ୍ର ଚାଲିଯିବି, ସେଇଠି ନୀଳମାଧବ ସ୍ଥାପନା କରିବି। ଏଇ ଜାଗା ଉପରୁ ତାର ଚାଲିଗଲେ। ଚାଲିଗଲା ପରେ ସୋରିଷକୁ ଯେତେବେଳେ ଗଛ ହେଇଯାଇଛି, ଗଛକୁ ଲକ୍ଷ୍ୟ କରିକି ସେ ଏକୁଟିଆ ନିଜକୁ ନିଜେ ଆସିଛନ୍ତି, ଠାକୁରଙ୍କୁ ନେଇକି ଏଠିକି ଯେଉଁ ଭକ୍ତମାନେ ଆସନ୍ତି ଠାକୁରଙ୍କ ଦର୍ଶନ କରି, ଯେଉଁ ଭକ୍ତମାନେ ଠାକୁରଙ୍କ ଦର୍ଶନ କରି ଆସନ୍ତି, ନୀଳମାଧବ ହେଲେ ସ୍ୱୟଂ ବ୍ରହ୍ମ। ଏଇଠୁ ଯିବା ପରେ ପୁରୀରେ ତିନି ଠାକୁର ହେଇଛନ୍ତି। ନୀଳମାଧବ, ନୀଳ ହେଲେ ଜଗନ୍ନାଥ, ମା ସୁଭଦ୍ରା, ଧବ ବଳଭଦ୍ର, ନୀଳମାଧବ। ଜଗନ୍ନାଥଙ୍କୁ ଯେତେ ଥର ଦର୍ଶନ କରନ୍ତୁ, ନୀଳମାଧବ ଥରୁଟେ ଦର୍ଶନ କଲେ ସକଳ ପୁଣ୍ୟଫଳ ପାଇବେ। ନୀଳମାଧବ ହେଲେ ଚତୁର୍ଭୁଜ ଭଗବାନ। ଉପର ଦୁଇ ହାତରେ ଶଙ୍ଖ ଆଉ ଚକ୍ର ଧରିଛନ୍ତି, ତଳ ଦୁଇ ହାତରେ ଲକ୍ଷ୍ମୀ, ସରସ୍ୱତୀ, ଭୂଦେବୀ, ଶ୍ରୀଦେବୀ ଅଛନ୍ତି। ବାମ ପାଦ କାଣିଆଠୁ ଗଙ୍ଗା ବାହାରୁଛି। ଆମେ ଯେମିତି ପରିଶ୍ରମ କଲେ ଆମ ଦେହରୁ ଝାଳ ବାହାରୁଛି, ସେଭଳି ଠାକୁରଙ୍କ ବାମ ପାଦ କାଣିଆଠୁ ଗଙ୍ଗା ବାହାରୁଛି। ଯେଉଁ ପାଦୁକ ପାଇଲେ ଆପଣଙ୍କର ଜନ୍ମ ଜନ୍ମର ପାପରୁ ମୁକ୍ତ ପାଇବେ। ଜୟ ନୀଳମାଧବ।
ତ ଆପଣମାନେ ଶୁଣୁଥିଲେ ନନାଙ୍କ ପାଖରୁ ମନ୍ଦିରର ଇତିହାସ, କିମ୍ବଦନ୍ତୀ, ଆଉ ଜାଣିଛନ୍ତି ଆମର ଠାକୁର ହେଉଛନ୍ତି, ତାଙ୍କର ଲୀଳା ଅପରମ୍ପାର, ତାଙ୍କୁ ବର୍ଣ୍ଣନା କରିବା ଏତେ ସହଜ ନାହିଁ। ଆଶା କରୁଛି ଆପଣମାନେ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବେ। ଆଉ ଭିଡ଼ିଓଟି କେମିତି ଲାଗିଲା, ଆପଣଙ୍କର ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।
ଜୟ ନୀଳମାଧବ।
ଜୟ ପ୍ରଭୁ ନୀଳମାଧବ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଏଇଟା ଦେଖୁଛନ୍ତି ପୁରୁଣା ଶ୍ରୀ ଜଗନ୍ନାଥ ହୋଟେଲ, ବିନା ପିଆଜ ରସୁଣରେ ତିଆରି। ଆଉ ହୋଟେଲର ଖାଇବା ମୁଁ ଖାଇଲି ପ୍ରଥମେ, ଦେଖନ୍ତୁ। ଆଉ ମଉସା, କ'ଣ କ'ଣ ସବୁ ଖାଇବା ହେବ?
ଖାଇବା ସବୁ 10ଟା ଆଇଟମ୍।
ଆଚ୍ଛା, ସବୁ ଖାଇବା ଅଛି ନା?
ହଁ।
ହଉ, ଠିକ୍ ଅଛି, ଚାଲନ୍ତୁ ଭାଇଙ୍କୁ ପଚାରିବା ଯେଉଁ ଅଛନ୍ତି ଭିତରେ। ପାର୍ସଲ ଦେଉଛନ୍ତି। ଶୁଦ୍ଧ ଶାକାହାରୀ ବ୍ୟଞ୍ଜନ ଜଗନ୍ନାଥ ହୋଟେଲର କ'ଣ ସବୁ ଆଇଟମ୍ ଅଛି ଭାଇ?
ରାଇସ୍।
ହଁ, ରାଇସ୍ ଏଟା ଅଛି ଆମର, ରାଇସ୍ ଯେଉଁଟା ଦେଖିଲେ। ତାପରେ ଏଠି ଅଛି ଡାଲି।
ଡାଲି। ଆଜ୍ଞା।
ଆଉ ଏଇଟା ହେଉଛି ମିକ୍ସ ଭେଜ୍।
ପୋଟଳ ପନିର ମିକ୍ସ। ଏଟା ମିକ୍ସ ତରକାରୀ ଘାଣ୍ଟ।
ମିକ୍ସ ତରକାରୀ ଘାଣ୍ଟଟା।
ଏଟା ଭଜା।
ଭଜା ଏଇଟା।
ସାଲାଡ଼।
ସାଲାଡ଼।
ଖଟା।
ଖଟା।
ଆଉ ଶାଗ, ଚିପ୍ସ, ପାପଡ଼।
ଭାଇ, କେତେ ଲୋକଙ୍କ ପାଇଁ ସବୁ ପ୍ରତ୍ୟେକ ଦିନ ବନାନ୍ତି?
ହଁ, 100।
100 ଲୋକ। ତ ଫ୍ରେଣ୍ଡ, ଆମେ ପାଖାପାଖି 2ଟା ହେଇଛି ଏବେ, 2ଟା 10 ହେଇଗଲାଣି। ତାଙ୍କର ସବୁ ଖାଇବା ସବୁ ସରିସାରିଲାଣି ଏପର୍ଯ୍ୟନ୍ତ, ପୁରା 80% ଖତମ। ଭାବନ୍ତୁ, ଏସବୁ ଆଇଟମ୍ କେତେ ଟଙ୍କା ଭାଇ ପ୍ରାଇସ୍ ଆସୁଛି ଆପଣଙ୍କର?
80 ଟଙ୍କା।
80 ଟଙ୍କା। ଆଉ କେମିତି ଖାଇବା ଦେଉଛନ୍ତି?
ଅନଲିମିଟେଡ଼ ଆଉ ଯାହା।
ଅନଲିମିଟେଡ଼।
ଆଉ ସଂକ୍ରାନ୍ତି ହେଲେ ପଲଉ କ୍ଷୀରି ରହୁଛି ଆଉ 100 ଟଙ୍କା ଲେଖା।
ଆଚ୍ଛା।
ସେ ଭାତ ବଦଳରେ ପଲଉ ଆସୁଛି ଆଉ କ୍ଷୀରିଟା ଏକ୍ସଟ୍ରା ଆସୁଛି ଆଉ।
ତ ଭାଇ, ଆମେ ବି ଖାଇଲୁ, ଯେଭଳିଆ ଖାଇଲୁ ଆମେ ଭାବିଲୁ ଯେ 100ରୁ ଅଧିକା ଖାଇ ଦେଇଛୁ ବୋଲି ଭାବିଲୁ। କେମିତି କ'ଣ ମ୍ୟାନେଜ୍ କରୁଛନ୍ତି, ଏତେ ସବୁ ଆଇଟମ୍ ଅନଲିମିଟେଡ଼ ଦେଉଛନ୍ତି?
ହଁ, ସବୁ ନିଜେ କରୁଛୁ, ସେଥିପାଇଁ ନୀଳମାଧବଙ୍କର ଇଚ୍ଛା ଆଉ।
ହଁ, ଆଉ ଏଇଟା ହୋଟେଲଟା କେଉଁଠି ଅଛି? ଏଇଟା ଆପଣଙ୍କର ଆଡ୍ରେସଟା କହିଦିଅନ୍ତୁ, ଆମର ଯେଉଁ ୟୁଟ୍ୟୁବ୍ ଭାଇମାନେ କି ଯିଏ ବି ଦେଖୁଛନ୍ତି, ଯେମିତି ଜାଣିକି ଆସିପାରିବେ ଆପଣ।
ଆମର ଏଇଟା ହେଉଛି ସ୍ମାର୍ଟ ପଏଣ୍ଟ ପାଖ, ରିଲାଏନ୍ସ ସ୍ପେସ୍ ଅଛି ପାଖରେ, ସ୍ମାର୍ଟ ପଏଣ୍ଟ। ସ୍ମାର୍ଟ ପଏଣ୍ଟ ପାଖ, ଚାପ ପୋଖରୀ ସାମ୍ନା।
ଆଚ୍ଛା, ଚାପ ପୋଖରୀ, ନରେନ୍ଦ୍ର ପୋଖରୀଟା ନାଇଁ?
ପାଖରେ ଅଛି ରିଲାଏନ୍ସ ଫ୍ରେଶ ଆଉ ସ୍ମାର୍ଟ ପଏଣ୍ଟ।
ପ୍ରତ୍ୟେକ ଦିନ ଆପଣ ସବୁଦିନ ଖାଉଛନ୍ତି ଏଠି?
ହଁ, ସବୁଦିନ।
ଆଉ କେମିତି କ'ଣ ଖାଇବା ଏଠି ଭାଇଙ୍କର?
ସବୁଠୁ ବଢ଼ିଆ।
ଆଚ୍ଛା, ଆଉ କ'ଣ ପୁରା ଅନଲିମିଟେଡ଼ ଖାଇବା ଦେଉଛନ୍ତି ଭାଇ?
ହଁ, ଆପଣଙ୍କର ଯେତେ ଇଚ୍ଛା ଖାଇପାରିବେ।
ଆଚ୍ଛା, ସବୁ ଆଇଟମ୍ ନା କ'ଣ କ'ଣ ସବୁ ଦେଉଛନ୍ତି ଭାଇ?
ହଁ, ଭାତ, ଡାଲି, ଘାଣ୍ଟ ଆଉ ପୋଟଳ ପନିର, ଚିପ୍ସ, ସାଲାଡ଼, ଖଟା ଆଉ ଚିପ୍ସ। ନା ଯେମିତି ଖାଇବା ସେମିତି।
ଆଚ୍ଛା, ହଉ, ଠିକ୍ ଅଛି ଭାଇ, ଓକେ, ଜୟ ଜଗନ୍ନାଥ। ତ ଫ୍ରେଣ୍ଡ, ମୁଁ ଫୁଡ଼୍ ପ୍ରମୋସନ୍ କରେନି ବେସିକାଲି, ଯେତେ ଭିଡ଼ିଓ ବନେଇଛି ବାଧ୍ୟ ହେଇକି ଭାଇଙ୍କର ଯେଉଁ ସର୍ଭିସ୍ ବ୍ୟବହାର ଦେଖିକି ବାଧ୍ୟ ହେଇକି ମୁଁ ଭିଡ଼ିଓ ବନେଇଲି। ଆଉ ଯେତିକି ବି ଆମର ୟୁଟ୍ୟୁବର ଭାଇ ଅଛନ୍ତି, ଫୁଡ଼୍ ବ୍ଲଗ୍ ବନାଉଛନ୍ତି, ନିହାତି ଯଦି ଆପଣ ନୀଳମାଧବ ଆସୁଛନ୍ତି, ଶ୍ରୀ ଜଗନ୍ନାଥ ହୋଟେଲ ନା ଭାଇ, କ'ଣ ହୋଟେଲ ନା କ'ଣ? ଶ୍ରୀ ଜଗନ୍ନାଥ ହୋଟେଲ ନା?
ପୁରୁଣା ଶ୍ରୀ ଜଗନ୍ନାଥ ହୋଟେଲ।
କ'ଣ କହିଲେ?
ପୁରୁଣା ଶ୍ରୀ ଜଗନ୍ନାଥ।
ପୁରୁଣା ଶ୍ରୀ ଜଗନ୍ନାଥ ହୋଟେଲ ନିହାତି ଗୋଟେ ଥର ଟ୍ରାଏ କରିକି ଯିବେ ଖାଇକି, ବହୁତ ବଢ଼ିଆ ଖାଇବା ଆଉ ଭାଇଙ୍କର ବ୍ୟବହାର ବହୁତ। ଆଉ ଆପଣ ଯେଉଁଠି ବି ଖାଉଛନ୍ତି ଏଇଭଳିଆ ବ୍ୟବହାର ପାଇବେନି କେଉଁଠି। ମୁଁ ଦେଖିଛି, ମୁଁ ଓଡ଼ିଶା ସାରା ମ୍ୟାକ୍ସିମମ୍ ଜାଗା ବୁଲିଲିଣି, ଏମିତି ଖାଇବା ପାଇନି। ହଉ, ଆପଣମାନେ ବି ଆସନ୍ତୁ। ଓକେ,